ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସକାଳର 11ଟା 12। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ।
11ଟା 12।
ହଁ, 11ଟା 12। ଆଉ ବଡ଼ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଭଉଣୀ ତରଫରୁ ବି। ତ ସମସ୍ତଙ୍କୁ Merry Christmas.
Merry Christmas, all of you.
ତ ଚାଲନ୍ତୁ, ଏବେ ଆମେ ରେଡ଼ି ହେଇଛୁ। ଏଇ ମୋ ଭଉଣୀର ଲୁକ୍ ଦେଖନ୍ତୁ।
କେମିତି ଲାଗୁଛି କମେଣ୍ଟ ନିହାତି ଜଣେଇବେ।
ତାର ନୂଆ ଡ୍ରେସ୍ ଆଉ ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ମୋର ଲୁକ୍ଟା କିଛି ଏଇଭଳିଆ। ଆଉ ମୋ ମାଆଙ୍କୁ ଦେଖାଉଛି।
ତାଟା ବି ଭଲ ଲାଗୁଛି ଆଉ କାମ।
ଏଇ ଯେ ରହିଲା, ମୋ ମା ବି ରେଡ଼ି ହେଇଛନ୍ତି ସେପଟେ। ଆଉ ଏଇଠି ରହିଲା ମୋ ମାଉସୀ ସେପଟେ। ସିଏ ମୁହଁ ଲୁଚଉଛି, ଆସିବନି ଭିଡ଼ିଓରେ, ସେଇଥିପାଇଁ। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇଛୁ, ଏବେ ବାହାରିଯିବୁ। ଆଉ ଅଜୁଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଏଇ ଯେ ରହିଲା ଅଜୁ, ଆଉ ଅଜୁଙ୍କର ମୋର ମ୍ୟାଚିଂ ହେଇଛି। ଆଉ ଏଇ ଯେ ରହିଲା ଅଜୁଙ୍କର ଫୁଲ୍ ଲୁକ୍ ଆଉ ମୋର ଫୁଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତମକୁ ପଚାରିନି। ତ ଏବେ ଆମେ ଯିବୁ ଟିକେ ବୁଲିବା ପାଇଁ ଏଇଠି ଦୀଘା, ଆମ ଘର ପାଖରେ ଯେହେତୁ ଦୀଘା, ତ ଟିକେ ପାର୍କ ଫାର୍କ। ଆଉ ଆଜି ବହୁତ ଭିଡ଼ ହେବ, ଜଣା ହିଁ ପଡ଼ିଯାଉଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ରାସ୍ତା ପାଖ ଘର ହେଲେ ତ ଏଇଆ ହେବ, ଆଉ ଖାଲି ଗାଡ଼ିର ସାଉଣ୍ଡ। ତ ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ। ଆଜିର ଭିଡ଼ିଓଟି ବହୁତ ହି ସ୍ପେଶାଲ ହେବାକୁ ଯାଉଛି। ତ ଚାଲନ୍ତୁ, ଆମେ ତିନି ଜଣ, ଆମ ସବାରି, ତିନି ଜଣଙ୍କର ସବାରି। ଏଇଟା ଅଜୁ, ଆଉ ଆଗରେ ମା ଆଉ ମାଉସୀଙ୍କର ସବାରି ଚାଲିଛି ବହୁତ ଆଗରେ। ସେମାନେ ଘୁରିକିନା ଉଠି ଚାଲିଗଲେ, ଆମେ ପଛରେ। ଚାଲନ୍ତୁ, ଆଜି ବହୁତ ମସ୍ତି ହେବାକୁ ଯାଉଛି। କ'ଣ କ'ଣ ସବୁ ହେଉଛି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା
ସବସ୍କ୍ରାଇବ୍ କରିନିଅନ୍ତୁ।
କରିଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଉ ବେଶୀ କଥା ଗାଡ଼ିରେ କହିବାନି, ସେଠି ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା। ତ ଏବେ ଆମେ ଆସିକିନା ଏଇ ଦେଖନ୍ତୁ ଢେଉ, ଦେଖେଇ ଥରେ। ଏଇ ଯେ ଢେଉ ସାଗରରେ ପହଞ୍ଚି ସାରିଛୁ ଆସିକିନା, ଦୀଘାର ଢେଉ ସାଗରରେ। ଆଉ ଖ୍ରୀଷ୍ଟମାସ ପାଇଁ ସବୁ ଭିତରେ ସବୁ ବହୁତ ସୁନ୍ଦର ଡେକୋରେସନ୍ ବଗେରା ହେଇଛି। ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଠି ଛିଡ଼ା ହେଇଛନ୍ତି ମା, ମାଉସୀ, ଏଠି ଅଜୁ। ଆଉ କ୍ୟାମେରା ପଛରେ ଅଛି କିଏ? ମୋ ଭଉଣୀ ଅଛି କ୍ୟାମେରା ପଛରେ। ଆଜି ସେ ସୁଟ୍ କରିଦେବ କହିଛି ଭଲସେ। ତ ଆପଣ ମୋ ମା ଟ୍ରେନରେ ଯିବ ବୋଲି ୱେଟ୍ କରୁଛନ୍ତି। ପର୍ସ ବଢ଼ିଗଲା।
ହଁ, ଚାଲ। ନା, ଆଇଲା ବେଳେ ବସିବ, ଉଠିଯିବୁ ପୁରା।
ଏଇ ଦେଖନ୍ତୁ କେତେ ବଡ଼ ବଡ଼ ଜିରାଫ। ଆଉ ଏଇଠି ଲେଖା ହେଇଛି, ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ଏଇଠି ଲେଖା ହେଇଛି ଢେଉସାଗର। ଆଉ ସେଇଠି ଲଭ୍ ଗୋଟେ କରାହେଇଛି। ସେଇଠି ଆମେ ଫଟୋ ଉଠେଇବୁ ବୋଲି ଭାବୁଥିଲୁ, ଯାହାକି ସମସ୍ତେ କବ୍ଜା କରିନେଇଛନ୍ତି। ଆଉ ଏଇଠି
ଉଠିଯିବ, ମୁଁ ଖାଲି ଫଟୋ ଉଠିବି। ଦେଖନ୍ତୁ, ଯଦି ଉଠିଛି କ୍ୟାମେରା ଉପରେ।
ପରେ ଆଇଲା ବେଳେ ଉଠିନି କଥା ହେଇଛି।
ଏଇ ଯେ ଟ୍ରେନ୍ ଆସିଯାଇଛି, ଆମେ ଯାଉଛୁ ଟ୍ରେନରେ।
সামনে যা, সামনে যা।
ଏଇ ଯେ ଟ୍ରେନରେ ବସୁଛୁ।
ଭଲ ଲାଗୁଛି, ଦେଖ ତାକୁ କେତେ ସୁନ୍ଦର ଲାଗୁଛି।
দৌড়াতে হবে, এত স্লো হলে
ଦେଇଛି, ଦେଇଛି, ମୁଁ ଦଉଛି, ଥାଉ।
না।
100 ଟଙ୍କିଆ ଦେ।
ଦେଖନ୍ତୁ, ଆମର ଟିକଟ କଟା ସରିଯାଇଛି। ଆଉ ଏବେ ଯିବା, 50 ଟଙ୍କା କାଟୁଛୁ ଟିକଟ। ୟାକୁ ପର୍ସର ଟ୍ରେନ୍ ଗଡ଼ିଲା, ଏଇ ଯେ ବୁଲିକି
ମୋର କଟା, ମୋର ଦେଖା। ଆମର କଟି ଝିଅ ରାଗିଛି, ମୋ କଟିଆ ଝିଅ ରାଗିଛି, ହେଲା। ତା ଜାମା ଭଲ ଲାଗୁନି ଯୁଗୁରୁ ରାଗିଛି। ଆପଣମାନେ କୁହନ୍ତୁ ତା ଡ୍ରେସଟା କେମିତି ହେଇଛି।
ମୋ ଭଉଣୀର ଡ୍ରେସଟା କେମିତି ହେଇଛି ସମସ୍ତେ କମେଣ୍ଟ କରିକି କୁହନ୍ତୁ, ତାକୁ କୋଉଠି ଭଲ ଲାଗୁନି। ତ ଏବେ ଆମର ଟ୍ରେନ୍ ଗଡ଼ିଲା ଆଉ ଆମେ ସମସ୍ତେ ଚାଲିଲୁ ଟ୍ରେନ୍ରେ ବସିକିନା। ଏଇ ଦେଖନ୍ତୁ।
ସେଠି ଦେଖା, ସେ ଟ୍ରେନ୍ ଗୁଡ଼ା ଦେଖା।
ଆଉ ବହୁତ ଗୁଡ଼ା ରାଇଡ୍ ଅଛି, ବହୁତ ଗୁଡ଼ା ରାଇଡ୍ ଅଛି। ଆଉ କେମିତି ଲାଗୁଛି? ଏ ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ସବୁ ଡେକୋରେସନ୍ ହେଇଛି। ଆଉ ସେଇଠି ସାନ୍ଟା କ୍ଲଜ୍ ବି ହେଇଛି। ଯେ ଆମେ ଏଇ ଟ୍ରେନ୍ରେ ଆସିଲୁ, ଏଇ ଟ୍ରେନ୍ଟାରେ ଆସିଲୁ ସବାରି କରିକିନା ଆମେ। ଚାଲନ୍ତୁ, ଆଉ ଦେଖନ୍ତୁ ମୋ ଇୟର ରିଙ୍ଗସ୍। ସେତେବେଳେ ପାଖରୁ କ୍ୟାମେରାରେ ଗୋଟେ ଇୟର ରିଙ୍ଗସ୍ ଅଛି, ଗୋଟେ ଇୟର ରିଙ୍ଗସ୍। ଏଇ ଟ୍ରେନ୍ଟାରେ ଆମେ ଆସିଲୁ, ସେତେବେଳେ ପାଖରୁ ଗୋଟେ ଇୟର ରିଙ୍ଗସ୍ ଅଛି, ଗୋଟେ ଇୟର ରିଙ୍ଗସ୍ ନାହିଁ। ମୁଁ ଭିଡ଼ିଓ କରି ଚାଲିଛି। ଆଉ ଗୋଟେ ଇୟର ରିଙ୍ଗସ୍ ଆସିଲା ବେଳେ କେଉଁଠି ଗାଡ଼ିରେ, ବାଇକ୍ରେ ପଡ଼ିଯାଇଛି। ଏବେ ଯାଇକିନା ଖିଆଲ କଲି। ଆଉ କ'ଣ କରାଯିବ? ଆଉ ଗୋଟେ ପଟ ନେଇକି ତ ହେବନି।
ଆଉ ଏଇଠି ଦେଖନ୍ତୁ ସମସ୍ତେ। ଆଉ ଏଇ ଯେ I love Dheusagar. ତ ଚାଲିଲୁ। ଆଉ କେତେ ସୁନ୍ଦର ଦେଖନ୍ତୁ। ଏଇ ଯେ ବହୁତ ସୁନ୍ଦର ହାୱା ଦଉଛି ନା ମା? ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଗଛରେ ପାଣି ଦିଆ ଚାଲିଛି। ଆଉ ଏଇଟା ମୟୂର ହେଇଛି। ଏଇଠି ସବୁ ପ୍ରୋଗ୍ରାମ ହୁଏ। ପାଖରେ ସି ବିଚ୍, ସେପଟେ ସାଇଡ଼୍ରେ ସି ବିଚ୍, ସେପଟେ ଆଉ କ୍ରସ୍ କରିକି ଗଲେ ଆଉ ଏପଟେ ସବୁ ପାର୍କ। ଏବେ ଆମେ ଏଣ୍ଟ୍ରି କଲୁ। ଆଉ ଏଇଠି ଆଜି ସବୁ ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ହୁଏ, ସବୁ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ। ସେଇ ଯେଉଁ ଷ୍ଟେଜ୍ ଉପରେ ଏଇ ଦେଖନ୍ତୁ, ସବୁ ବକ୍ସ ବସିଛି। ଏଇ ଯେଉଁ ବକ୍ସ ହେଉଛି, ୟା ଉପରେ ସବୁ ସ୍ପେଶାଲ ଅକେଜନରେ ୟା ଉପରେ ସବୁ ଡ୍ୟାନ୍ସ ହୁଏ, ପରଫର୍ମାନ୍ସ ହୁଏ। ଏଠି ମା, ଭଉଣୀ, ରାଗ, ମାଉସୀ, ଅଜୁ।
ସମୁଦ୍ରଟା ଏଇଠି କେତେ ସୁନ୍ଦର ଲାଗୁଛି।
ବା, ଏଇଠି ସମୁଦ୍ରଟା ଏଇଠୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇସ୍, ମସ୍ତ ଭ୍ୟୁ, ପୁରା ନେକ୍ସଟ ଲେବୁଲ ଭ୍ୟୁ। ଦେଖନ୍ତୁ, ସମୁଦ୍ରଟା ଦେଖନ୍ତୁ। ଆଉ ଏଇଟା କେତେ ଲୋକ।
ବୁଲା, ମୁଁ ଏଠି ବସି ପଡ଼ୁଛି, ଆଣୁ ଟିକେ ଛାଇର ଜଣେ ଡାକିବ।
ତ ଏବେ ଆମେ ବୁଲୁଛୁ ଆଉ ଆମେ ବି ସେଠି ସମସ୍ତେ ମା, ଭଉଣୀ।
ଥକି ବସିଛନ୍ତି ଟିକେ।
ଆସୁ ଆସୁ ଥକିଗଲେଣି। ବାଘ ପାଖରେ ଛିଡ଼ା ହେବା ପାଇଁ ଯାଇଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ବାଘ ଆଉ ଗୋଟେ ବାଘ ପାଖରେ ଛିଡ଼ା ହେଇଛନ୍ତି ଯାଇକିନା। ଆଉ ଆସ। ଆଉ ବହୁତ ସାରା ଲୋକ। ଆଉ ସେଇଠି ଗୋଟେ ଫାଉଣ୍ଟେନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଆସିଲାରୁ ଥଣ୍ଡା ଲାଗୁଛି। ଛତୁ ବସିବା ପାଇଁ କରାହେଇଛି ସବୁ। ଆସ।
वहाँ अरे वहाँ से साइड हो जाओ।
ଏଇଠି ଦେଖ, ଫାଉଣ୍ଟେନ୍ଟା କେତେ ସୁନ୍ଦର ହେଇଛି। ଆସ।
ସେ ବାଡ଼କୁ ଯିବା, କପ୍ ଭିତରେ ବସିକି ଉଠିବା ଚାଲ।
ଚା। ନା, ମୁଁ ଜାଣିନି। ଆମେ ଏବେ ଯାଉଛୁ କପରେ ବସିବା ପାଇଁ। ଆସନ୍ତୁ ଆପଣ।
ଦୀଘାରେ।
ଏଇ ଯୋଉ ରହିଲା କପ୍। ଆଉ ଏପଟେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ସି ବିଚ୍ ଭ୍ୟୁ ଦେଖ, ସି ବିଚ୍ର ଭ୍ୟୁଟା ଦେଖ।
କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ।
ସେପଟକୁ ଆହୁରି ଭିଡ଼, ସେପଟକୁ ଆହୁରି ଭିଡ଼।
ଏଠି ମୋ ଦିଦି ଆଉ ଦାଦା ଏମିତି ଘୁରୁଛନ୍ତି।
ଆସନ୍ତୁ, ମା ପାଖକୁ ଯିବା।
ଏପ୍ରନ୍ ଘୁଷୁଡ଼ୁଛି ତ। ଏବେ ଆମର ଘୁରା ବୁଲା ସରିଗଲା, ତ ଏବେ ଆମେ ମାଆଙ୍କ ପାଖକୁ ଯିବୁ। ଆଉ ଦିଦି ଏଠି ଯାଉଛନ୍ତି ସାଙ୍ଗରେ, ତ ଆଜି କ୍ୟାମେରା ବାଲା ମୁଁ ହେଇଯାଇଛି। ଚାଲନ୍ତୁ, ଆଗକୁ କୋଉଠି ଯିବୁ ଆମେ ଆପଣମାନଙ୍କ ସହ ସେୟାର କରିବୁ। ଏବେ ତ ପିଲା ଆମେ ମାଆଙ୍କ ପାଖକୁ ଯାଉଛୁ, ଆଉ ମାଆଙ୍କ ପାଖରେ ପହଞ୍ଚିକି ଆପଣଙ୍କ ସହିତ ପୁଣି ଦେଖା କରୁଛୁ।
ତ ଏବେ ଆମେ ସେପଟୁ ପୁରା ପାର୍କରୁ ହେଇକିନା ପୁରା ବୁଲି ଆସିଲୁ। ଆଉ ଏବେ ସେଠି ମା ଆଉ ଏଇ ଦେଖନ୍ତୁ, ଆଗରେ ଭଉଣୀ ଆଉ ଅଜୁ ଚାଲିଛନ୍ତି, ଆଉ ସେଠି ମା ଆଉ ମାଉସୀଙ୍କର ବସିଛନ୍ତି। ଆମେ ଏବେ ମା ଆଉ ମାଉସୀଙ୍କ ପାଖକୁ ଯାଉଛୁ। ଚାଲନ୍ତୁ ଯିବା। କୁଆଡ଼େ ଗଲେ ରେ? ଖୋଜିକି ଖୋଜିକି ପାଉନୁ ମା ଆଉ ମାଉସୀଙ୍କୁ। ଆଉ ଏମାନେ ଦି ଭାଇ ଭଉଣୀ ଲଭିକୁ ଦେଖନ୍ତୁ, ଫାଷ୍ଟ ଖାଇବା ଜିନିଷ ଯେଉଁଠି ଦେଖିଲେ ସେଇଠିକି ଚାଲିଗଲେ, ଖାଇବା ଦୋକାନକୁ ଚାଲିଗଲେଣି ଖାଇବା ଖାଇବେ ବୋଲିକା। ଚାଲନ୍ତୁ, ଆମ ମା ଆଉ ମାଉସୀ ସେଠି ବସିଛନ୍ତି। ଦାଦା କେନ ଯାଇଛନ୍ତି ରେ? ଖାଇଥାନ୍ତେ।
ମୋବାଇଲଟା ପଡ଼ିବନି ବାବୁ, ମଗରମାଛ କାମୁଡ଼େ ଲିବ।
ଚାଲୁ। ଏଇ ଯେ ଭଉଣୀ, ମୁଁ ଆଉ ମା ଆଉ ମାଉସୀ ସାମ୍ନାରେ ଚାଲି ଯାଇଛନ୍ତି, ଅଜୁ ବି ସାମ୍ନାରେ ଚାଲିଛନ୍ତି। ଏଠୁ ହେଇକିନା ଆହୁରି ଦୁଇଟା ପାର୍କ ଅଛି, ସେଥିରୁ ଗୋଟେ ହେଲେ ବି ତ ଯିବା, ଆହୁରି ପାର୍କ ଯିବା। ଏଠି ଏତେ ସମୟ ଯଦି ସ୍ପେଣ୍ଡ କରିଦେବୁ, ସେଠି ଆଉ କେତେବେଳେ ଯିବୁ? ସେଇଥିପାଇଁ ସେଠିକି ଯାଉଛୁ। ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କ ସହିତ ସେଠିକାର ଭ୍ୟୁ, ସେଠିକାର ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ସେଟା ୟାଠୁ ଆହୁରି ବହୁତ ମସ୍ତ। ଏଇ ଦେଖନ୍ତୁ କେତେ ପକ୍ଷୀ। ମଲୋ, ଇଏ କିଏ ଲୋ? ମୁଁ ଦେଖିକି ଡରିଛି ଆକୁ ପୁରା।
ଏଇ ଗାଈ ୟାର ରଖିଛି।
କୁକୁଡ଼ା ବନିବାକୁ ଆଉ ଗୋଟେ ପାଖରେ ନା।
ଭାଇ, ସେଇଟା ମସ୍ତ ହେଇଛି।
ଲାଲ ହେଇଛି ବାସ୍।
ଏଇ ଦେଖନ୍ତୁ ଏଠିକାର ଖ୍ରୀଷ୍ଟମାସ ଟ୍ରି। ଦେଖନ୍ତୁ, ଟ୍ରି, ଖ୍ରୀଷ୍ଟମାସ ଟ୍ରି ଏଇ ଯେ। ଆଉ ବାଇ ବାଇ। ଏବେ ଆମେ ଚାଲି ଯାଉଛୁ। ଏଇ ଯେ ସାମ୍ନାରେ ଗେଟ୍ ଜିରାଫର। ଆଉ ମା, ଭଉଣୀ, ମାଉସୀ, ଅଜୁ ସମସ୍ତେ ଯାଉଛନ୍ତି। ଏଠି ସବୁ ରାଇଡ଼ ଗୁଡ଼ା ଅଛି, ଏଇ ଯେଉଁ ନାଗରଦୋଳି, ରାମଦୋଳି, ଟ୍ରେନ୍ ସେପଟେ। ଆଉ ଏଇ ଟ୍ରେନ୍ରେ ଆମେ ଆସିଲୁ। ଏବେ ଆମେ ଆସିଛୁ ଆଉ ଗୋଟେ ପାର୍କକୁ, ଅମରାବତୀ ପାର୍କ, ଦୀଘାର ଅମରାବତୀ ପାର୍କ। ଆଉ ମା, ଅଜୁ ଏଠି ଟିକେଟ୍ କାଟୁଛନ୍ତି। ଏଇ ଯେଉଁ ପାର୍କ, ମୁଁ ବଙ୍ଗଳା ପଢ଼ିଦିଏ, ସେଇଟା ମୋର ଗୋଟେ କ୍ୱାଲିଟି ଅଛି, ପଢ଼ିଦେବି କିନ୍ତୁ ଲେଖିପାରିବିନି। ତ ଏବେ ଆସିଛୁ, ଟିକେଟ୍ କଟା ସରିଲେ ଭିତରକୁ ଯିବା। ଆଉ ଏଠିକାର ଭ୍ୟୁ ଆହୁରି ନେକ୍ସଟ ଲେଭେଲ୍, ବହୁତ ବଢ଼ିଆ ବଢ଼ିଆ।
ନବା ନବା।
ଆଣ।
ଦେଖ କେତେଟା ଠିକ ଅଛି।
ତ
ଦେ ଗୋଟେ।
ଏଇ ବାଟେ ଏ ବାଟେ ଯା।
ପାର୍କରେ ପଶୁ ପଶୁ ପିଜୁଳି ମାଖା ଗୋଟେ ଆଣିଲୁ।
ଏଇଟା ମାୟାପୁର ଭଲ ଦେଇଥିଲା, ନାଇଁ ଖାଇବା ଖାଇବା ପାଇଁ ପଳେଇଥିଲେ।
ଫୁଲ ହୁନ୍ତା ଶୀତ ଦିନ ଯା, କିଛି ନାହିଁ, ଖାଲି ଖାଲି ଘୁରିବୁ କେନାରେ।
ଦେଖନ୍ତୁ ତ, ଏ ପାର୍କରେ ଖାଲି ନେଚର। ଏଇ ଦେଖନ୍ତୁ ତ, ଏଇ ପାଣିରେ ଆମେ ବସିବୁ ବୋଲି ଭାବୁଛୁ, ଦେଖାଯାଉ କ'ଣ ହଉଛି।
ମଣ୍ଡା ଫୁଲ ଏର ଥାଏ।
ଦେଖାଯାଉ କ'ଣ ହଉଛି। ସମସ୍ତେ ତ ଚାଲିଛୁ। ଆଉ ଅଜୁ ଖାଉଛନ୍ତି ପିଜୁଳି।
କିଛି ନାହିଁ, ସେଇ ଯାହା ପୁରୁଣା ଗଛ।
ଚାଲନ୍ତୁ, ଲାଇନରେ ଲଗେଇବା, ଏଇଗୁଡ଼ାରେ ବସିବା।
ମାୟାପୁର ଖାଇବା ଖାଇବା।
ଏବେ ଏଇଗୁଡ଼ାରେ ଟିକେଟ୍ କାଟିଲୁ, ଏଇଗୁଡ଼ାରେ ଯିବୁ। ମାଙ୍କର, ମୋର, ଭଉଣୀର, ଅଜୁଙ୍କର ଚାରିଜଣ ଯିବୁ। ଚାଲନ୍ତୁ ଯିବା। ବହୁତ ମଜା ହଉଛି, ବହୁତ ମଜା ହଉଛି।
ବହୁତ ମଜା ହଉଛି, ମା ହ୍ୟାଣ୍ଡେଲ।
ପେଡାଲ ମାରୁଛନ୍ତି ମୋ ମା, ମୋ ଭଉଣୀ, ମୋର କି ବସୁଛି।
ହାଲକା ହାଲକା।
ଏପଟେ ଅଜୁ, ହାଲକା ହାଲକା ମାର ମା। ବହୁତ ମଜା ହଉଛି, ବହୁତ ମଜା ହଉଛି। ତତେ କେମିତି ଲାଗୁଛି ପ୍ରୀତି?
ହାତରୁ ବାହି ବାହିକି ମୁଁ ଚଲେଇବି ଦେ ମତେ। ଦିଦି, ହାତରୁ ଆମେ ବାହି ବାହି ଚଲ।
ଯାଉନି, ଯାଉନି।
ହଂସରେ।
ତୁମର ଘୁରେଇକି ତୁମର ବାଡ଼କୁ ରହନ୍ତା, ଆମର ସେଆଡ଼କୁ ଯାଆନ୍ତେ। ଉଲ୍ଟା ଘୁରଉଛ, ଘୁରାଉ।
କେନେ ଠିକ ତ ଘୁରଉଛ, ଯାଉଛେ।
ସେ ଯିବ ଦେଖୁନି ଚମକାରା।
ହଁ।
ଏବାଡ଼କୁ ଯିବା।
ଆମର ହଁ, ଘୁରାଉ, ଏ ବାଟିଆ ଘୁରାଉ, ବୁଝୁଛ?
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବସିଛୁ ଏଥିରେ, ବୋଟ୍ରେ ବସିଛୁ। ଆଉ ରାସ୍ତା ଭୁଲି ଯାଇଥିଲୁ, ପେଡାଲ ମାରି ପାରୁନଥିଲୁ ଫାଷ୍ଟ, କାହିଁକି ନା ପ୍ରଥମ ଟାଇମ୍ ପାଇଁ ବସିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ବସିଛୁ ତ ସେଇଥିପାଇଁ ପ୍ରଥମ ପ୍ରଥମ। ସମସ୍ତେ ଦେଖନ୍ତୁ ଏପଟେ ଦେଇକି ଯାଉଛନ୍ତି, ଆମେ ଫେରୁଛୁ ଏପଟେ ଦେଇକି, ଉଲ୍ଟା ପଟେ ଦେଇକି।
ତ
ଏଇଟା ତ ମଜା, ଯେ ବାଟ ତ ଯେ ଯାଉଛେ।
ସେପଟେ ଦେଇକିନା ହଉ, କାହିଁକି ନା ବହୁତ ଏଇ ଦେଖନ୍ତୁ, ମଜା ହଉଛି, ବହୁତ ମଜା ହଉଛି। ଆଉ ୟା ଉପରେ ସେଇ ଉପରେ ହଁ, ତାପରେ ସେଇ
ଟିକେ କାଇଦା ଜାଣିଗନେ।
ତାପରେ ସେଇ ନେକ୍ସଟ ଉପରେ ରାଇଟ୍ରେ ବି ବସିବୁ। ଏହା ବହୁତ ଏ ପାର୍କରେ ବହୁତ ମଜା କରୁଛୁ, ମଜା ହଉଛି। ସେପଟେ ଭଉଣୀ ବସିଛି, ମା କ୍ୟାମେରା ଧରୁଛନ୍ତି, ଅଜୁ ଏପଟେ ଅଛନ୍ତି।
ଫୋନ ଗଳି ପଡ଼ିବ ଛୁଆ।
ହ୍ୟାଲୋ।
ଚାଲନ୍ତୁ, ଆଉ ଟିକେ ପରେ ଦେଖା ହବ।
ଏଇ ଡଙ୍ଗାରେ ଉଘୁରୁଛେ, ନିଅ।
ମୁଁ ମାରିଛି, ଆଉ ମାରତେ ବନ୍ଦ ସେ କ'ଣ ନେଇକି ଘରେ ନେବା ଯାଉ ଛୁଆ କହ ତ କିଛି।
ସେ ମଧ୍ୟ ମୁଁ କରୁଛି। ୟା ପରେ ଆମେ ଏଇଠାରେ ବସିବୁ, ଆପଣମାନଙ୍କୁ ଦେଖେଇବୁ। ୟା ପରେ ଆମେ ବସିବୁ। ସଫେଇ ପଡ଼ିଲାନି। ଦେ ମଧ୍ୟ ମୁଁ କରୁଛି, ଛାଡ଼। ଇଏ ଆମ ହିରୋ ଟୋକା ଏଠି ବସିଛି।
ଆଉ ମୁଁ ହିରୋଇନ ନୁହଁ।
କିଏ କହିଲା ତୁ ହିରୋଇନ୍ ନୁହଁ? ଆମ ପାଇଁ ତ ତୁ ହିରୋଇନ୍।
ଆରେ କୃତି, ବହୁତ ବହୁତ ମଜା ହଉଛି।
ଏଠି ମୋ ମା ବସିଛନ୍ତି। ମା ଏପଟେ ଯାଉଛନ୍ତି କି? ମୋ ମା ଏଠି ବସିଛନ୍ତି। ଖରାରେ ମୋ ମା ଚାହିଁ ପାରୁନାହାନ୍ତି।
ତ ଚାଲନ୍ତୁ, ଆମର ସବାରି ସରିଲା। ଏବେ ମାନେ 25 ମିନିଟ୍ ରାଇଡ଼୍ ଅଛି, ତ ବହୁତ ସାରା ରିଲ୍ କରୁଛୁ। ସେଇ ରିଲ୍ ଦେଖିବାକୁ ହେଲେ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏବେ ଆମର ମାନେ ଫାଇନାଲି ସବାରି ସରିଲା। ଆହୁରି ବହୁତ ଜଣ ଯାଉଛନ୍ତି। ଏଇ ଦେଖନ୍ତୁ, ବହୁତ ମଜା ହେଉଛି। ଆଉ ଅଜୁ ଏପଟେ ଚଲାଉଛନ୍ତି। ଏଠି ଅନ ଅଜୁ ଆଉ ମାଙ୍କର ଚଲାଉଛନ୍ତି। ଆମ ଏଇ ଟକ୍କର ଲାଗିଲା, ବହୁତ ମଜା ହେଲା।
ଜୁତା ଦେ।
ଟାଇମ୍ ହେଇଛି ତ, ଆମ ଟାଇମ୍ ହେଇଛି।
ଚଲଉଛନ୍, ବ୍ରେକ୍ ମାରୁଛୁ, ସାଡ଼କୁ ମାରୁଛୁ, ସାଡ଼କୁ।
ବହୁତ ମଜା କଲୁ ଏଥିରେ।
ବସ ଗୋଟେ ଜାଗାରେ, ତାପରେ ଆଉ ଟିକେ
କ'ଣ ଖାଉଛ?
ଚିପ୍ସ।
ଚିପ୍ସ ନା କୁରକୁରେ? ବିଙ୍ଗ ତେଡ଼େ ମେଡ଼େ। ଆଉ ଇଏ ବି ଖାଉଛି ବିଙ୍ଗ ତେଡ଼େ ମେଡ଼େ। ମୁହଁ ବୁଲେଇ ନେଉଛି। ମୋତେ ଗୋଟେ ଖୁଆଇଦେ।
ଏଇଟା ପାଖି ନାଇଁ କି?
ହୁଁ।
କି ପାଖି?
ଏଇ ଦେଖନ୍ତୁ, କେତେ ଗୋଲାପ ଫୁଲ ଫୁଟିଛି। ଏଇ ଦେଖନ୍ତୁ, କେତେ ଗୋଲାପ ଫୁଲ ଗଛ ଏଇଟା ପୁରା ଭର୍ତ୍ତି। ଆଉ ଏଇ ରାନୀ କଲର୍ଟା ବହୁତ ସୁନ୍ଦର ଲାଗୁଛି ଏଇଟା। ସେଠି ୟେଲୋ କଲର୍, ବହୁତ ସୁନ୍ଦର ସୁନ୍ଦର ଗୋଲାପ। କେତେ ଗୋଲାପ ଗଛ ପୁରା ସେପଟ ପାଖରୁ ଏପଟ। ଏ ମିଷ୍ଟର ରାଜୁ, ସଞ୍ଜୟ ଦାସ।
ହ୍ୟାଲୋ ହ୍ୟାଲୋ।
କଲ ବସ ବସ ବସ। ଏ ପିଟୁଛି ମତେ ସଞ୍ଜୟ ଦାସ।
ମୁଁ ଆସିବ।
ଆଉ ଏଠି ସବୁ ଡାଲିଆ ଗଛ, ମାନେ ଏବେ ଲାଗୁଛି, ଜଷ୍ଟ ଲାଗିଛି। ଏଗୁଡ଼ା ସବୁ ଫୁଲ ଧରିନି। ଦେଖନ୍ତୁ, ଏଗୁଡ଼ାରେ ବି ତ ବସିବି ବୋଲି କହୁଛୁ, ଦେଖାଯାଉ କ'ଣ ହେଉଛି। ଏଗୁଡ଼ାରେ ଦେଖାଯାଉ। ପାଣିରେ ତ ବସିକି ଆଇଲୁ, ଆଉ ଏଇଗୁଡ଼ାରେ ବସିବା ବୋଲି କହୁଛୁ, କିନ୍ତୁ ଅଜୁ ଡରୁଛନ୍ତି ସେଇଥିପାଇଁ କି। ଚାଲନ୍ତୁ, ଏବେ ବୁଲାବୁଲି ସବୁ ସରିଗଲା ଏ ପାର୍କରେ ବି। ଏ ପାର୍କରେ ଆହୁରି ସେପଟ ସାଇଡ଼କୁ ଆମେ ମୋଟେ ଯାଇନାହୁଁ, କାହିଁକି ନା ମା ଆଉ ମାଉସୀ ଦୁଇ ଜଣ ଚାଲି ପାରୁନାହାନ୍ତି, ସେତେ ବେଶୀ ଥକିଗଲେଣି ସେଇଥିପାଇଁ। ଏଇ ଦେଖନ୍ତୁ ସମସ୍ତେ, ଆମେ ଫେରିକି ଏବେ ଯାଉଛୁ। ସେଇପଟେ କିଛି ରିଲ୍ସ ବଗେରା କଲୁ, ତାପରେ ଚାଲି ଆସିଛୁ। ତ ଏବେ ଯାଉଛୁ। ଏବେ ଫାଇନାଲି ଆମେ ଘରକୁ ବାହାରି ଯାଉଛୁ। ଘରକୁ ନୁହେଁ, ଗଲାବେଳେ ରାସ୍ତାରେ ଯେଉଁଠି ହଉ ଖାଇବୁ, ତାପରେ ଯିବୁ। ସେ ଗୋଟେ ଲଞ୍ଚ କରିଦେଇକିନା ଯିବୁ। ସେପଟେ ତ ଦୀଘାରୁ ହୋଟେଲ, ମାନେ ଭଲ ହୋଟେଲ ବାହାରି ଆସିକିନା ଏଠି ଚନେଶ୍ୱର ଲାଷ୍ଟରେ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା। ମା, ଭଉଣୀ, ଅଜୁ ଚାଲିଗଲେନି ସମସ୍ତେ, ଆଉ ମୁଁ ବାକି ରହିବି କାହିଁକି? ଚାଲନ୍ତୁ। ମୋର ପେଟି।
ଗୋଟେ ପେଟି ଦେବ, ସେଟା ଦିଅ, ପେଟି ଦିଅ। ପଟେଇକି ନେବୁ, ପିସ୍ ଦେଇଦିଅ, ପିସ୍ ଦେବୁ ତ।
ଦେଖ।
ବଢ଼ିଆ ଲାଗୁଛି ଫଟୋ ନା?
ତୋରି ବ୍ୟାଗରେ ଅଛି ପରା ଭେସଲିନ୍, ଜାଣୁ, ତୋରି ବ୍ୟାଗରେ ଭେସଲିନ୍ ଅଛି।
Hello friends, good evening to all ସମସ୍ତଙ୍କୁ। ଆଉ ସେତେବେଳେ ଆସିକିନା ବୁଲି ବୁଲାକିନା ଆସିକିନା ସବୁ ଚେଞ୍ଜ କରିକିନା ଆମେ ଟିକେ ଶୋଇଯାଇଥିଲୁ। ଆଉ ଏବେ ଆସିକି ସନ୍ଧ୍ୟାର ଟାଇମ୍ ବାଜୁଛି, 6ଟା ବାଜୁଛି। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ସନ୍ଧ୍ୟାର ମାହୋଲରେ ଏଇ ଅଜୁ ଏଠି ଶୋଇଛନ୍ତି ବିଛଣାରେ, ବେଡ଼୍ରେ। ଆଉ ସେପଟେ ମୋ ଭଉଣୀ, ତାର ତ ମେସ୍ରୁ ଆସିଲେ ଦିନକ ପାଇଁ ଯେ ଫୋନ୍ ପାଇଗଲେ ସେ କ'ଣ ତାର ଭାବେ, ତାର ଭଗବାନ ଭଗବାନ ହିଁ ଜାଣିଛନ୍ତି। ତ ସନ୍ଧ୍ୟାର ମାହୋଲ କିଛି ଏଇଭଳିଆ। ଆଉ ଏବେ ଯିବେ ଅଜୁ କଫି ବନେଇବା ପାଇଁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି ଆଗକୁ ଯୋଡ଼ି ରୁହନ୍ତୁ। ଆଉ ଆଜି କ୍ରିସମାସ୍ ସ୍ପେଶିଆଲ ଭ୍ଲଗ୍ ଏବେ ଯାଏଁ ବି ସରିନି, ଆଉ ଘରେ ବି କଣ୍ଟିନ୍ୟୁ କରୁଛୁ ଆସିକିନା। ଆଉ ଆସିକି ଚେଞ୍ଜ ଫେଞ୍ଜ କରିକି ଉଠେଇ ନଥିଲି, ଏବେ ନିଦରୁ ଉଠିଲି। ଆଉ ଟିକେ ପରେ 5ଟା 5:30 ସମୟରେ ଉଠି ଯାଇଥିଲି। ତ ପୁଣି ଥରେ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛେ। କେମିତି ହେଲ, କେମିତି ହେଲ? କ'ଣ କରୁଛ? ଯାତ୍ରା ଦେଖୁଛ? କୋଉଠି? ଏଇଠି?
ନା, ଆଉ ଦେଖିବ ଦେଖିବ ଆଗକୁ ବାଣୀ ଗୋଟେ ନାଟ୍ୟ ଚାଲିଛି।
କ'ଣ କରୁଛ
କଫି।
କୁହ।
କଫି।
ଏଠି ଅଜୁ ବନାଉଛନ୍ତି କଫି। ଏଇ ଯେ ପାଣି ଗରମ କରିଛନ୍ତି, ଆଉ ଏଇଠି ରହିଲା କଫି ଆଉ ଅମୁଲ। ଜାଣିଛ ତ କଫି ବନେଇବା ପାଇଁ, ନା ଏମିତି ଖାଲି ତୁକାରେ ମାରିଦେବ? ଯାହାନେ ଖାଇବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସି ଟାଇମ୍ ବାଜିଛି ସନ୍ଧ୍ୟାର 6ଟା। କହୁଛି ଜୋର କିଏ କହୁଛି କଫି, ଜ୍ୟୋତି ପାଇଁ କଫି ରେଡ଼ି କରି ଆଣିଛି, ଜ୍ୟୋତିକୁ ଦଉଛି।
କାହିଁ କଫି କାହିଁ ଦଉଛ?
ଆସନ୍ତୁ, କଫି ଖାଇବ। ଏ ଲିଓ, ନିଅ ନିଅ ନିଅ।
ଜୁତା ମାଳ।
ଏ ନିଅ, ଏ ଲିଓ, ତୁମ ପାଇଁ କଫି ଆଣିଛି। କ୍ୟାମେରା ମୁଁ ଏ ନିଅ।
ଏଇ କୁହ ଯେ, ଏଇ ହ୍ୟାଲୋ ଦେଖନ୍ତୁ ଫ୍ରେଣ୍ଡ।
ତ ଅଛି କଦଉ।
ବର୍ତ୍ତମାନ ଚାଲିଛି ପ୍ରସ୍ତୁତି, ପକୋଡ଼ା ହେବ ଆମର। ତେଣୁ ବେସନଟାକୁ ମସଲା ଦେଇକି ଗୋଳାଣା ହେଉଛି। ଆପଣମାନେ ଦେଖନ୍ତୁ ପକୋଡ଼ାଟା କେମିତି ତିଆରି ହେଉଛି।
ଆଉ ଏଠି ସନ୍ଧ୍ୟାରେ ସମସ୍ତଙ୍କ ହାତରେ କପ୍ ତ।
ଅଜୁ ବନେଇଛନ୍ତି କଫି, କହିଦିଅ ମୁଁ ବନେଇଛି।
ହଁ, ଦେଖିଛନ୍ତି ସମସ୍ତେ। ଆଉ ତାକୁ ଘର ଭିତରେ ଦେଖନ୍ତୁ, ଫୋନ୍ ପାଇଯାଇଛି ସବୁଦିନ ଭଳିଆ। ଆଉ କଫିଟା ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ବନେଇଛନ୍ତି।
ବହୁତ ଟେଷ୍ଟି, ୟମି ୟମି ୟମି।
ବହୁତ ଭଲ ହେଇଛି। ଟିକେ ଖାଲି ପିତୁଳି ନାଉଛି ନା?
କଫି ଟିକେ ପିତୁଳି ଲାଗେ, ଏଟା ଠିକ କଥା କହିଛୁ। ମାନେ ଖାଇନି କେବେ ଗୋ।
ଆମର ମାଧ୍ୟମରେ ସାଙ୍ଗର ଜନ୍ମ କତରୁ ଅଛ ତାହେଲେ ଆମର ଖାଇନା ତୁମେ।
ସବସ୍କ୍ରାଇବ ଫ୍ରେଣ୍ଡ ମାନେ, ଏମାନେ କେବେ କଫି ଖାଇନାହାନ୍ତି ଗୋ।
କଫି ସହିତ ବିସ୍କୁଟ ଖାଇଲାକୁ ଭଲ ଲାଗୁଛି।
ଟିକେ ମିଠା। ଆଜି ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ, ପିଆଜ ପେଷ୍ଟ କରି ଅଣା ହେଇଛି। ଏଥିରେ ଦିଆହେଇଛି ହଳଦୀ, ଲୁଣ, ଗୋଟା ଜିରା ଆଉ ଲଙ୍କା ଗୁଣ୍ଡି, ବେସନ ଆଉ ଟିକେ ଖାଇବା ସୋଡ଼ା ଅଳ୍ପ କି।
ବେସନ,
ତେଣୁ ଏଟା ଟେଷ୍ଟଟା ବହୁତ ଭଲ ହେବ। ଟେଷ୍ଟ ଆପଣମାନେ କରିକି ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ।
ତାପରେ ଜାଣିପାରିବେ।
ଏଇଟା ପକୁଡ଼ି ପିଆଜିରେ ହେବନି, ଫୁଲକୋବିରେ ହେବ।
ଫୁଲକୋବି ପକୋଡ଼ା।
ଏଇଟାରୁ ପୁଛିକି ଦେ, ମୁଁ ପେଷ୍ଟଟା ଗୋଳାଏ।
ମାଙ୍କର ସ୍ପେଶାଲ ସିକ୍ରେଟ ଆପଣମାନଙ୍କୁ ଜଣେଇ ଦିଆଗଲା।
ମୁଁ ବନାଇ ମାନେ ଟିକେ ସ୍ପେଶାଲ ହୁଏ, ଟିକେ ଭିନ୍ନ ପ୍ରକାର। ତେଲ ବସିଛୁ।
ଏଠି ମୋ ମା ଆଉ ମୋ ଦିଦି ଏଠାରେ।
ହେଲା ପକୋଡ଼ା ପକଉଛି ମୁଁ। ତେଲଟା ଗରମ
ଫୁଲକୋବି ପକୋଡ଼ା ସ୍ପେଶିଆଲି ମୋ ପାଇଁ ତିଆରି ହେଉଛି। ମୁଁ ହଷ୍ଟେଲରୁ ଆସିଛି ନା, ସେଥିପାଇଁ।
ହେଇନି, ତେଲ ତାତିନି।
ତେଲ ତାତି ନାହିଁ। ଏଠାରେ ମୋ ମା ପକେଇ ଦେଇଛନ୍ତି। କେମିତି ଭଡ଼ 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 ହେଉଛି। ମାଙ୍କ ବା କ୍ୟାମେରା ଫାଟି ନ ଯାଉ। ମୋ ଦିଦି ଏଠି ହସୁଛି, କେନେ ହସୁଛି ତାକୁ କମେଣ୍ଟରେ ପଚାରନ୍ତୁ।
ସ୍ପେଶାଲି ମୋ ମା, ମୋ ମା ସ୍ପେଶାଲି ମୋ ମା, ମୁଁ ଆସିଛି ବୋଲି କେତେ କ'ଣ ବନଉଛନ୍ତି।
ଫାଟିଗଲେ ତୁ ଗୋଟେ ନୂଆ ଫୋନ।
ମୋ ମା, ମୋ ଲାଇଫ୍ କ'ଣ ଚଳେ ଯାଉ ବୁଝିପାରୁଛି।
ଆପଣମାନେ ବୁଝିପାରୁଥିବେ ମୋ ଆଶା ଖୁସିରେ ଏଇଭଳିଆ ସବୁ ହେଉଛି।
ହଁ, ବୁଝିଲେ ତ, ଦେଖିଲି ମୋ ମା ବି ଏବେ କହିଦେଲେ।
ଆପଣମାନଙ୍କୁ ପିଲାମାନେ ଯଦି ବାହାରେ ରହୁଛନ୍ତି, ଆସିଲେ ଏମିତି ଗରମ ଗରମ ପକୋଡ଼ା କରି ଖୁଆ କହିତେ ତ ଜାଣୁନି।
ଏଇ ଖୁସିର ପ୍ରଥମ ପକୋଡ଼ାଟା ମୁଁ ଖାଇମି।
ନା, ପଢୁଆ ଛୁଆ ଯିଏ ଖାଇବ ସେଇ।
ତୁ ବଡ଼ ଖାଉଛୁ ଆଉ ନା ଏତେ ଖାଉଛୁ ଆହୁରି ନାହିଁ। ହଁ, କେତେ ଆଉ ଖାଇବୁ କଥା।
ତ ସନ୍ଧ୍ୟାର ମାହୋଲରେ କିଛି ଏଇଭଳିଆ। ସେତେବେଳେ ତ ଦେଖିଲେ ବେଟର ଗୋଳା ହେଉଥିଲା, ଆଉ ଏବେ ପକୁଡ଼ି ଛଣା ହେଉଛି, ପକୋଡ଼ା, ଫୁଲକୋବି ପକୋଡ଼ା ଛଣା ହେଉଛି। ଏଇ ଯେଉଁ ଫୁଲକୋବି ପକୋଡ଼ାଟାକୁ ଟିକେ ଲୁଣ ଦେଇକିନା ହାଫ୍ ବଏଲ୍ କରିକି ରଖାହେଇଛି। ଆଉ ଏଠି ତ ବେଟର ତ ଗୋଳା ହେଲା, ମସଲା କ'ଣ କ'ଣ ସବୁ ଦିଆଗଲା ଦେଖିଲେ। ଆଉ ଏବେ ମା ଛାଣୁଛନ୍ତି ଗୋଟେ ଗୋଟେ କରିକିନା। ଏଇ ଯେ ଟେଷ୍ଟି ହେବାକୁ ଯାଉଛି ଫୁଲକୋବି ପକୋଡ଼ା ଗୁଡ଼ାକ, ଟେଷ୍ଟି ହେବାକୁ ଗୋଟେ ଗୋଟେ ବେଟରରେ ଡୁବଉଛନ୍ତି ଆଉ ଛାଡ଼ୁଛନ୍ତି। ଆଉ ପ୍ରଥମ ଏଇ କେତୋଟି ଫୁଲକୋବି ପକୋଡ଼ା ଗୁଡ଼ାକ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼ ହେଇଛି। ଆଉ ମୋ ଭଉଣୀ ଗୋଟେ ଉଠେଇ ନେଇକି ଚାଲି ଯାଇଛି, କଢ଼େଇରେ ଆହୁରି ପଡ଼ିଗଲାଣି। ଏଇ ଦେଖନ୍ତୁ, ଆହୁରି ଏପଟେ ଅଛି ଏଇ ଯେଉଁ ଫୁଲକୋବି ଆଉ ବେଟର, ଆଉ ତା ସାଙ୍ଗକୁ ମାମା।